ଗ୍ରୀଷ୍ମ ଋତୁ ଆରମ୍ଭରୁ ରାୟଗଡ଼ାରେ ମହାଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି ଆଲମତୀ ପୁଲମତୀ ମାଙ୍କ ପରବ। ଏହି ପରବ ଆରମ୍ଭରୁ ଗୋଟିଏ ସପ୍ତାହ ପୂର୍ବରୁ ବାଜା ବଜାଇ ବେଶ୍ ଖୁସି କରିଥାନ୍ତି ଗାଁର କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ। ପାରମ୍ପରିକ ରୀତିନୀତି ଅନୁସାରେ ଆଲମତୀ ପୁଲମତୀ ମା ପ୍ରତି ଘରେ ଘରେ ପୂଜା ପାଇଥାନ୍ତି। ପୂର୍ବ ରୋଜା ଅମଳରୁ ଆରମ୍ଭ କରି ପୁରୁଷ ପୁରୁଷ ଧରି ମା ଧରଣୀ ଦେବତାଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ରୀତିନୀତି ଅନୁସାରେ ଆଦିବାସୀଙ୍କ ପାରମ୍ପରିକ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ବିଶ୍ୱାସ ଅଛି, ଗାଁର ସମସ୍ତଙ୍କ ଦୁଃଖ କଷ୍ଟର ସାଥ ଦେଇଥାନ୍ତି ମା। ମାଙ୍କ ଆଶୀର୍ବାଦରୁ ଗାଁରେ ଭଲ ଚାଷ ଅମଳ ହୋଇଥାଏ। ଏହାକୁ ମାନି ନିଜ ନିଜର ଧରଣୀ ଦେବତାଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରିଥାନ୍ତି।
ଆଲାମତି ପୁଲମତି ଇ ମୁଦ୍ରା ଆନ୍ତାଇଛେ ଏମ୍ବା ଏମ୍ବାବା କୁକୁଡ଼ା ପୂଜା କି ନବି କାମ୍ବି ବୋଲିକରି ଗୋଟେ ଦପ୍ତା ରଖିଛୁ, ସେଠି ବି ଚେଲି ପୂଜା ହେବ। ଆହୁରି ଗାଁରେ ଯାତ୍ରାରେ ଗୋଟେ ଚେଲି ପୂଜା କଲୁ, ହେଲେ ଗରମନକୁ କାଲି କୁକୁଡ଼ା ପୂଜା କରିଛୁ।
ଏହି ନିଆରା ପରବ ସାଥାରା ପରବ ବା କାନ୍ଦୁଳ ପରବ ନାଁରେ ମଧ୍ୟ ବହୁ ପରିଚିତ। ଗାଁର ଜାନି, ଦିଶାରୀ ଓ ଗାଁ ମୁଖିଆ ମାଝୀଙ୍କ ନେତୃତ୍ୱରେ ଏହି ପରବ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ପରବ ପଶ୍ଚିମ ଓଡ଼ିଶାରେ ବେଶ୍ ପରିଚିତ ହୋଇଥିବା ବେଳେ ଆଜି ମଧ୍ୟ ବହୁ ପ୍ରଶଂସିତରେ ଆରମ୍ଭ ହୋଇଛି ପାରମ୍ପରିକ ପର୍ବ। ଧରଣୀ ଦେବତା ଝାଙ୍କିରି ମାଙ୍କୁ ସାନ୍ତ୍ୱନା ଦେବା ସହିତ ନଡ଼ିଆ ଏବଂ ପଶୁ ବଳି ଦେଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପରବ ଆରମ୍ଭରୁ ଘରର ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା ପରେ ଘର ଦାଣ୍ଡରେ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଭୋଗ ଲଗାଇ ପୂଜା କରାଯାଇଥାଏ। ଧରଣୀ ମାଙ୍କ ପୂଜା କରିବା ଦ୍ୱାରା ସମସ୍ତ ମଣିଷଙ୍କଠାରୁ ଆରମ୍ଭ କରି ଜୀବଜନ୍ତୁ, ପଶୁପକ୍ଷୀ, ଗଛଲତା ମାଙ୍କଠୁ ଆଶୀର୍ବାଦ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଆମର କାନ୍ଦୁଲ ପର୍ବ ଆଉ ଆମର ଝାଙ୍କିରି ଦେବତା ନାଁରେ ଆମେ କାନ୍ଦୁଲ ପର୍ବ ଆରମ୍ଭ କରିଛୁ। ଆମର ଏଟା ମୂଳରେ କାନ୍ଦୁଲ ପର୍ବ ପୂଜା ଦେଉଛି, ସତରା ଚିଡ଼ା କରୁଛି, ସବୁ କରୁଛି, ନାଚୁଛି ଘର ଘରକୁ ଆଉ ପୂଜା ଦେବେ, କିଏ ନଡ଼ିଆ ପୂଜା, କିଏ କୁକୁଡ଼ା ପୂଜା, ସେମିତି ପାଳନ କରୁଛୁ।
ଏହି ପରବ ପଶ୍ଚିମ ଓଡ଼ିଶା ପାଇଁ ବେଶ୍ ଉନ୍ମୋଚନ ହୋଇଯାଇଛି। ପରବକୁ ମୁଖ୍ୟ ଦିନଠାରୁ ଶେଷ ଏକ ସପ୍ତାହ ପର୍ଯ୍ୟନ୍ତ ରଖି ଖୁସି ମନାଇଥାନ୍ତି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ। ଆଧୁନିକ ଯୁଗରେ ଆଜି ବି ବଞ୍ଚିତ ଅଛି ପୂର୍ବ ପୁରୁଷଙ୍କ ପାରମ୍ପରିକ ରୀତିନୀତିର ପର୍ବପର୍ବାଣୀ। ଏହି ପାରମ୍ପରିକ ପରବ ବଞ୍ଚିଛି ଆଉ ବଞ୍ଚିତ ରହିବ ବୋଲି ଗାଁର ଜାନି କହିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।